ସସ୍ପେଣ୍ଡ ହେବା ଉଦ୍ଦେଶ୍ୟ ଆମର ନୁହଁ। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳିର ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ପରିବାରର, ପରିବାର କହିଲେ ଓଡ଼ିଶାର ଯେଉଁ 4.5 କୋଟି ଲୋକ ଅଛନ୍ତି, ତାଙ୍କର ପିଲାମାନେ କିପରି ଭାବରେ ଗୁଣାତ୍ମକ ଶିକ୍ଷା ପାଇବେ, ଇଏ ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ନିର୍ଦ୍ଦେଶ ଅଛି, ନିଶ୍ଚିନ୍ତ ଭାବରେ ତାହା କିପରି ଭାବରେ ସଠିକ୍ ଭାବରେ କାର୍ଯ୍ୟକାରୀ ତଳ ସ୍ତରରେ ହେବ, ସେଇଥିପାଇଁ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ ମୁଁ ନିଷ୍ଠାର ସହ ଚେଷ୍ଟା କରୁଛି ନିର୍ବାହ କରିବା ପାଇଁ। ଏବଂ ସେହି ଅବସରରେ ଯେଉଁମାନେ କାର୍ଯ୍ୟକ୍ରମରେ ନେଗ୍ଲିଜେନ୍ସ କରୁଛନ୍ତି, ଯାହା ଯାହା ତାଙ୍କର ଦାୟିତ୍ୱ, ସେ ଦାୟିତ୍ୱ ନିର୍ବାହରେ ଯେଉଁମାନଙ୍କର ନେଗ୍ଲିଜେନ୍ସ ହେଉଛି, କେଉଁଠି କେଉଁଠି କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ସାମଗ୍ରିକ ଭାବରେ ନିଶ୍ଚିନ୍ତ ଭାବରେ ମୁଁ ଆଜି ଆମେ ସମସ୍ତେ ସ୍ୱୀକାର କରିବା, ଆଜି ଯେଉଁ ସରକାରୀ ଶିକ୍ଷା ବିଦ୍ୟାଳୟ ଅଛି, ସରକାରୀ ବିଦ୍ୟାଳୟମାନେ ଅଛନ୍ତି, they are very much sensitize ଏବଂ ସେମାନେ ନିଷ୍ଠାର ସହ ସେମାନେ ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
କପି ନେଇ କ'ଣ?
ଏ କପି କେଉଁଠି ହାବୁଡ଼ା ଝଟକା ହେଉଛି, ସେମିତି କିଛି ନାହିଁ। ଆଉ ନିଶ୍ଚିନ୍ତ ଭାବରେ ମାଟ୍ରିକ ଯେଉଁ 2 ଦିନ ପରୀକ୍ଷା ଯାଇଛି, ଭଲରେ ଯାଇଛି ଏବଂ ମୁଁ ଆଶାବାଦୀ ଅଛି 2 ତାରିଖ ପର୍ଯ୍ୟନ୍ତ ଭଲରେ ଭଲରେ ପରୀକ୍ଷା ଯିବ। କପି ଆଗରୁ ଗୋଟେ ମାନିଆ ଥିଲା, ବିଶେଷ ଭାବରେ ଗତକାଲି ଆପଣ ଯାହା ଦେଖିବେ କଙ୍କଡ଼ାହାଡ଼ିରେ ଯେଉଁ କଥାଟା ହେଇଛି, ଅଭିଭାବକମାନେ କପି ଦେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ତାହା କେବେ ଠିକ୍ ନୁହଁ। ତାକୁ ରୋକିବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ନିଆହେବା କଥା ପ୍ରଶାସନ ତାର ନେଉଛି।